फलं सुखमुखा।
अमृत द्रव संयुतम।
भागवतं रसमालयं मुहुरुः।
रसिका भुवि भावुकाः।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मेरी चूड़ियों पे है कृष्णा।
मेरी चूड़ियों पे है कृष्ण।
मेरी चुंदरी पे है कृष्णा।
मेरी चुंदरी पे है कृष्ण।
मैंने नथनी चढ़ाई रे कृष्ण नाम की।
मैंने नथनी गढ़ाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मेरे नयन में गोकुल वृंदावन।
नयनों में गोकुल वृंदावन।
मेरे प्राणों में है मोहन मन भावन।
मेरे प्राणों में है मोहन मन भावन।
मेरे होठों पे है कृष्ण।
मेरे होठों पे है कृष्ण।
मेरे हृदय में कृष्ण।
मेरे हृदय में कृष्ण।
मैंने ज्योति जगाई रे कृष्ण नाम की।
मैंने ज्योति जगाई रे कृष्ण नाम की।
अब छाया है कृष्ण सब अंग अंग में।
अब छाया है कृष्ण अंग अंग में।
मेरा तन मन रंगा है कृष्ण रंग में।
मेरा तन मन रंगा है कृष्ण रंग में।
मेरा प्रीतम है कृष्ण।
मेरा प्रीतम है कृष्ण।
मेरा जीवन है कृष्ण।
मेरा जीवन है कृष्ण।
मैंने माला बनाई रे कृष्ण नाम की।
मैंने माला बनाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने माखन बनाई रे कृष्ण नाम की।
मैंने माखन बनाई रे कृष्ण नाम की।
बोल वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के
जय।
शुकदेव जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज के
जय।
नमः पार्वती पतये, हर हर महादेव। ଦୀକ୍ଷା ଗୁରୁ ଗୋଟିଏ, କିନ୍ତୁ ଶିକ୍ଷା ଗୁରୁ ଅନେକ ହୁଅନ୍ତି। ଆଚ୍ଛା, 24 ଗୁରୁ ଯୋଉ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସେଇଠି ଲାଗିବ କି ତାହେଲେ ଆମମାନଙ୍କୁ ବି ଲାଗିବ କଣ ଦରକାର ଏଇ ମନୁଷ୍ୟ ଗୁରୁ କରିକି। ବହୁତ ଲୋକ ନା ଏ ମନୁଷ୍ୟ ଗୁରୁ କରିବା ଉଚିତ ନୁହଁ। ମୁଁ ଏବେ ବୃଦ୍ଧାଶ୍ରମ 3 ଦିନ ପୂର୍ବରୁ ଯାଇଥିଲି, ହେଲା। ଭଲ, ବଢିଆ। ଆପଣମାନେ ତ ବହୁତ ସିନିୟର ସିଟିଜେନ୍ସ, ତେଣୁ ଏତେ ଦୂରରେ ରହିପାରିବେ କି?
ଭଲ ଜାଗାଟେ, ସୁନ୍ଦର। ଜଣେ ଲେଡି ଟିଚର ଥିଲେ, ବାହା ହେଇନଥିଲେ, ସିଏ କରିଛନ୍ତି। ତାପରେ ବର୍ତ୍ତମାନ କମିଟି ଅନ୍ୟାନ୍ୟ ସବୁ ଅଛନ୍ତି। 30ଟା ରୁମ୍ ଅଛି, ଡବଲ ବେଡରୁମ୍, ସୁନ୍ଦର ହେଇଛି। 30 ମାନେ 60 ଜଣ ରହିପାରିବେ, କିନ୍ତୁ 30 ଜଣ ଅଛନ୍ତି ପ୍ରାୟ, ଲେଡିଜ 15, ଜେଣ୍ଟସ 15। ସେ ଭିତରେ 10 ଜଣ ହିଁ ଦଉଛନ୍ତି ମାସିକ ଖାଇବା ପାଇଁ, ବାକି 20 ଜଣ ଦଉନାହାନ୍ତି। କୌଣସି କମ୍ପଲସରି ନାହିଁ। ସେଠି ମତେ କହୁଥିଲେ, ସ୍ୱାମୀଜୀ, ଗୋଟେ ମ୍ୟାନେଜର ପୋଷ୍ଟ ଖାଲି ଅଛି, ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି, ଆଉ ଯଦି କିଏ ଆପଣଙ୍କ ତରଫରୁ ଯଦି କିଏ ସେମିତି ବାନପ୍ରସ୍ଥ ରହିବା ପାଇଁ ଚାହୁଁଛନ୍ତି, ରହିବେ। ଭଲ ମେଣ୍ଟେନାନ୍ସ, ଖାନା ପିନା, ଖାଇବା ପିଇବା ସବୁ ବହୁତ ବଢିଆ। ତାଙ୍କର ଯିଏ ମେନ୍ ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ, ସେ ପରା ଲେଡିଜ, ସିଏ ବି ଡେଡିକେଟେଡ। କିନ୍ତୁ ତାଙ୍କ ସ୍ୱାମୀ ଯିଏ, ସିଏ ଏତେ ଇଣ୍ଟରେଷ୍ଟ ନୁହଁ। ସେବା କାମ ଭଲ, ଧର୍ମ ପାଇଁ ଇଣ୍ଟରେଷ୍ଟ, ଜଷ୍ଟ ତାଙ୍କ ମିସେସ୍ କହିବେ ତ କହିବାର ବାହୁଲ୍ୟ। ବହୁତ ଲୋକ ଏମିତି ଅଛନ୍ତି। କାହିଁକି ଇଣ୍ଟରେଷ୍ଟ ନୁହଁ, ସେ ଭିତରେ ଗୋଟେ ଦିଟା ଲଜିକ ଥିଲା। ଏ ମନୁଷ୍ୟ ମାନଙ୍କୁ ନା ଗୁରୁ କରିବା ଦରକାର ନାହିଁ, ଆଉ ଭଗବାନ ତ ଆମକୁ ଭେଟିବେନି, ଆଉ ଭଗବାନଙ୍କୁ ଗୁରୁ କରିବାର ପ୍ରଶ୍ନ ଉଠୁନି। କଣ ଦରକାର? ଖାଅ ପିଅ ମସ୍ତ ରହ। ବହୁତ ଲୋକ ଏ ମନୁଷ୍ୟକୁ ଗୁରୁ କରିବା ପାଇଁ ଲାଗୁନି, ତାଙ୍କୁ ଲାଗୁନି, କାରଣ ତାଙ୍କର ଅହଙ୍କାରଟା ମନୁଷ୍ୟ ଆଗରେ। ତେଣୁ ସେ ଭାବନାଟା ଯଦି କାହାର ଅଛି, ତାହେଲେ ଅବଧୂତଙ୍କ ଭଳିଆ ଯଦି ସ୍ଥିତିରେ ଆସୁଛନ୍ତି, ଯଦି କିଏ କହିବ ନାଇଁ ମୁଁ ଏଇ ପୃଥିବୀ ଏଇ ଆକାଶ ଯେମିତି ଅବଧୂତ ଶିଖିଛନ୍ତି ସେମିତି ମୁଁ ଶିଖିବି, ଭେରି ଗୁଡ, କିଛି ଅସୁବିଧା ନାହିଁ। ସ୍ୱାମୀଜୀ, ଏଇଟା ଲାଇସେନ୍ସ ଦିଆଯାଏ, ହଁ, କିନ୍ତୁ ଶିଖିକି ତାକୁ ଜୀବନରେ କରିବି। ମୁଁ ମାଟିଠୁ ଶିଖିଲି, ପବନଠୁ ଶିଖିଲି, ହଁ, ଫିର ମଦ ପିଉଛନ୍ତି, ଲାଭ ନାହିଁ ନା, ଫିର ଖରାପ ବ୍ୟବହାର କରୁଛନ୍ତି, ତ ଶିଖିଲ କଣ? ଶିଖିଲ ଯଦି ଜଣେ ମନୁଷ୍ୟ କହିବ, ତେବେ ଯଦି କିଛି ଆମେ ପରିବର୍ତ୍ତନ କରୁଛୁ। ମନୁଷ୍ୟକୁ ଗୁରୁ ଏଥିପାଇଁ କରାଯାଏ, ସେ ସବୁବେଳେ ତାଗିଦ କରନ୍ତି, ସେ ସବୁବେଳେ କଣ୍ଟ୍ରୋଲ କରନ୍ତି। ସାଧିମାಂ ତ୍ୱಂ ପ୍ରପନ୍ନ, ବାସ୍। ଏବେ ଯେ ମାଟି, ପବନ, ଆକାଶଠୁ ଆପଣ ଶିଖିଲେ, ସେ କିନ୍ତୁ ଆପଣଙ୍କୁ ତାଗିଦ ତ କରିବେନି। ଆପଣ ସକାଳୁ ଉଠିଲେନି, ତାଗିଦ କରିବେ। ଇଏ ହଉଛି କଥା। ତାପରେ ସାଧାରଣତଃ ଗୋଟେ ପ୍ରଶ୍ନ ରହେ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ ଆପଣ ଜଣଙ୍କଠୁ ନେଲେ, ପିଲାବେଳେ ଆପଣ ଜାଣିନଥିଲେ ନେଇଗଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ୟ ଅଧ୍ୟୟନ କରୁଛନ୍ତି ଶାସ୍ତ୍ରର, ଦେନ୍ ଆପଣଙ୍କୁ ଲାଗୁଛି କି ନାଇଁ ମୁଁ ଆଙ୍କଠୁ ନେବା ଉଚିତ, ଚେଞ୍ଜ କରିପାରିବେ। କିନ୍ତୁ ଦୀକ୍ଷା ଗୁରୁ ଜଣେ ହେଲେ ଶିକ୍ଷା ଗୁରୁ ଅନେକ ହେଇପାରେ। ଏଇ 24 ଗୁରୁରୁ ଏହା ଦେଖାଯାଉଛି। ଫାର୍ଷ୍ଟ ହଉଛି ନିଜେ ନିଜର ହିଁ ଗୁରୁ। ଇଏ ହଉଛି ଜାଣିବା ଦରକାର। ସେ ଯାହା ହଉ, କଣ କଣ ଆମେ ଦେଖନ୍ତୁ, ଏ ଜଗତଟା ହଉଛି ପାଠଶାଳା। ଆମେ କଣ ଶିଖିବା ଜଗତକୁ ଦେଖିକି? ତ କାଲି ମୁଁ 24ଟା ତତ୍ତ୍ୱ କହିଦେଇଥିଲି। ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ଭ୍ରମର, ହାତୀ, ମହୁ ସଂଗ୍ରହକାରୀ, ହରିଣ, ମାଛ, ପିଙ୍ଗଳ ବେଶ୍ୟା, କୁରର ପକ୍ଷୀ, ବାଳକ, କୁମାରୀ କନ୍ୟା, ଶର ନିର୍ମାତା, ସରପ, ବୁଢିଆଣୀ, ଭୃଙ୍ଗୀ ଏବଂ କୀଟ, କୁମ୍ଭୀର, ପୋକ, କୀଟ। ଇଏ ହଉଛି 14ଟା। ଚାଲନ୍ତୁ, ଆଜି ଯେତିକି ଯିବ ଯିବ। ଷ୍ଟାର୍ଟିଂ ରହୁଛି କଣ? ପୃଥିବୀ।
ପୃଥିବୀରୁ କଣ ଶିଖିଲେ ନା, ପୃଥିବୀ ଠାରୁ ଶିଖିଲେ କ୍ଷମା ଗୁଣ। ଶୁଣନ୍ତୁ, ଏ ପୃଥିବୀ ମା କେତେ ଯେ କ୍ଷମା କରୁଛନ୍ତି ନା। ନା ନାଇଁ? ପୃଥିବୀ କଣ ବହୁତ କ୍ଷମା କରିଦଉଛନ୍ତି। ଆମେ ତାକୁ କେତେ ଖୋଳୁଛୁ, କେତେ କଣ କରୁଛୁ ଏବଂ ତା ଭିତରେ ପ୍ରବେଶ କରୁଛୁ, ଏ ବଡ ବଡ ସବୁ ମେସିନ ଇଏ କରଉଛୁ, ବୁଲଡୋଜରରେ ଏଟମ ବମରେ ଫଟେଇ ଦଉଛୁ, କେତେ ମଧ୍ୟ ହଉଛି, ତଥାପି ପୃଥିବୀ ମାତା ଶାନ୍ତ। ସେମିତି ସାଧକକୁ ହେବା ଦରକାର। ସାଧକକୁ କଣ ହେବା ଦରକାର? ଶାନ୍ତ ରହିବା ଦରକାର, କ୍ଷମା କରିବା ଦରକାର। ଇଏ ଗୋଟିଏ, ଇଏ ହଉଛି ତାର ନିୟମ। ମନୁଷ୍ୟର ସମସ୍ତ କର୍ମ, ଜନ୍ମ କର୍ମ ପରୋପକାରାୟ, ପରୋପକାରାୟ ନଦ୍ୟ ବହନ୍ତି, ପରୋପକାରାୟ ବୃକ୍ଷାଃ ଫଲନ୍ତି, ପରୋପକାରାୟ ମନୁଷ୍ୟ ଶରୀରମ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ଭୋଲାଉ ବ୍ୟବହାର। ଇଏ ହଉଛି ନିୟମ। ବର୍ତ୍ତମାନ ହେଇଗଲା ପ୍ରଥମ। ଦ୍ୱିତୀୟ ହଉଛି ବାୟୁ। ବାୟୁଠୁ କଣ ଶିଖିଲେ? ବାୟୁଠୁ ଶିଖିଲେ କି ଦି ପ୍ରକାର ଆଜ୍ଞା ବାୟୁ। ଗୋଟେ ହଉଛି ଭିତରେ ଯୋଉଟା ଯାଉଛି ସେଟାକୁ ପ୍ରାଣବାୟୁ କହନ୍ତି, ଆଉ ଗୋଟେ ବାହାରର ବାୟୁ। ଭିତରେ ଯୋଉ ପ୍ରାଣବାୟୁ, ସେ ଖାଦ୍ୟ ପ୍ରାଣବୃତ୍ତିରେ ଯେତେବେଳେ ଆମେ ଖାଦ୍ୟ ନଉଛୁ, ସେତେବେଳେ ତା ସହିତ ପ୍ରାଣ ସହିତ ଖାଦ୍ୟ ସହିତ କିଛି ଆସକ୍ତି ରଖୁନି, କେବଳ ପ୍ରାଣ ଧାରଣ କରିବା ପାଇଁ ଯଥେଷ୍ଟ। ମାନେ ଯେତେବେଳେ ଆମେ ଖାଦ୍ୟ ଖାଉଛୁ ନା, ପ୍ରାଣ କହୁଛି ବାସ୍ ଏତିକି ହେଇଗଲା, କିନ୍ତୁ ଆମର ଇନ୍ଦ୍ରିୟ ଜିହ୍ବା ଲୋଳୁପତାରେ ହିଁ ଆମେ ବେଶୀ ଚାହୁଁଛୁ, ଆହୁରି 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 ଭଲ ଲାଗୁଛି, ଆହୁରି ଖାଅ। କିନ୍ତୁ ପ୍ରାଣ ହେଇଗଲା, ଖୁସି ହେଇଯାଉଛି, କଣ ମୋର ଏତିକି ହେଇଗଲା, ମୁଁ ବର୍ତ୍ତମାନ ବଞ୍ଚିବା ପାଇଁ ହେଇଗଲା। ଗୋଟେ ବ୍ରାହ୍ମଣଙ୍କର ଆପଦ ଧର୍ମ ବିଷୟରେ କୁହାଯାଇଛି। ଜଣେ ବ୍ରାହ୍ମଣ ଯାଉଥିଲେ ଏବଂ ଭୋକ ଲାଗିଲାଣି, ଖାଇବା ପାଇଁ କିଛି ନାହିଁ। ସାଧାରଣତଃ ବ୍ରାହ୍ମଣ କିଛି ରଖନ୍ତି, ପିଇବା ପାଇଁ ବି ନାହିଁ ପାଣି, ଖାଇବା ପାଇଁ ବି ନାହିଁ ମରୁଭୂମିରେ। ତ ଦେଖିଲେ ଗୋଟେ ସୋପାକ ଚାଣ୍ଡାଳଟେ ଅଛି, ଗୋଟେ କୁଡିଆ କରିକି ରହିଛି, କୁକୁର ଆଦି ସବୁ ଅଛନ୍ତି ପାଖରେ। ସେ ଯାଇକି କହିଲେ କି ଦେଖ, ମୁଁ ବର୍ତ୍ତମାନ ବହୁତ ଭୋକିଲା ହେଲିଣି, ମତେ କିଛି ଖାଇବାକୁ ଦବ? ନା ମା, କ୍ଷମା କରିବେ, ଆପଣ ତ ବ୍ରାହ୍ମଣ। ହଁ, ଆପଣ ଜାଣିଛନ୍ତି ମୁଁ ଜଣେ ଚାଣ୍ଡାଳ ନା? ହଁ, ମୋ ପାଖରେ କେବଳ ଶୁଖିଲା ମାଂସ ଅଛି, ସେଟାକୁ ମୁଁ ବର୍ତ୍ତମାନ ଜଷ୍ଟ ଗରମ ପାଣିରେ ଭିଜେଇଥିଲି, ସେଇଟା ଆପଣ ଖାଇବେ? ସେ କହିଲେ ହଁ, ମୁଁ ଖାଇବା ପାଇଁ ବାଧ୍ୟ, କାରଣ ମୁଁ ଆଉ ଚାଲିପାରୁନି, ମୋର ପ୍ରାଣ ଚାଲିଯିବ, ତେଣୁ ମୁଁ ଖାଇଦେବି। ଖାଇଲେ, ଦି ତିନିଟା ପିସ୍ ଖାଇକି ରହିଲେ। ବର୍ତ୍ତମାନ ଇଏ ପାଣି ଦେଲା, କହିଲେ କ୍ଷମା କରିବ, ମୁଁ ତମର ଯେତେବେଳେ ପାଣି ପିଇବି ମୋର ମାରା ହେଇଯିବ। ମାରା ହେଇଯିବ କୁହନ୍ତିନି, ଶୌଚ ହେଇଯିବ। ଇଏ ଆଶ୍ଚର୍ଯ୍ୟ ହେଲା ଚଣ୍ଡାଳ କି ବର୍ତ୍ତମାନ 5 ମିନିଟ ପୂର୍ବରୁ ଯୋଉଟା କି ଆପଣଙ୍କ ପାଇଁ ଖାଦ୍ୟ ନିଷେଧ, ମାଂସ ଖାଇଲେ, ଆଉ ଏବେ ପାଣି ଦେଲା ବେଳକୁ କହୁଛନ୍ତି ସୂତିକା ହେଇଯିବ, ମାରା ହେଇଯିବ, ଶୌଚ ହେଇଯିବ। କହିଲେ ଦେଖ, ୟାକୁ କୁହନ୍ତି ଆପଦ ଧର୍ମ। ମୁଁ ମୋର ଶରୀରକୁ ବଞ୍ଚେଇବା ପାଇଁ ତମ ଠାରୁ ନିଷିଦ୍ଧ ଭୋଜନ ମଧ୍ୟ କଲି, କାରଣ ଏହା ଦ୍ଵାରା ମୋର ଶରୀରଟା ବଞ୍ଚିଯିବ। ମୋର ଶରୀରଟା ଯେତେବେଳେ ପ୍ରାଣ ହେଇଗଲା, ତାପରେ ମୁଁ ବର୍ତ୍ତମାନ ଚାଲି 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 ଯାଇପାରିବି, କାରଣ ସେତେବେଳେ ଚାଲି ପାରୁନଥିଲେ। ଶରୀରକୁ ରକ୍ଷଣ କରିବାଟା ମୋର ଧର୍ମ, ଆପଦ ଧର୍ମ। ବର୍ତ୍ତମାନ ମୁଁ ଯଦି ନେବି ତାହେଲେ ମୋର ଧର୍ମ ଭ୍ରଷ୍ଟ ହବ, କାରଣ ପାଣିଟା ତ ମୁଁ ବର୍ତ୍ତମାନ ଚାଲିକି କୋଉ ନଦୀ କୋଉ ତଡ଼ାଗରେ ନେଇପାରିବି, କାରଣ ଖାଇବା ପୂର୍ବରୁ ମୋର ସେତିକି ବି ଶକ୍ତି ନଥିଲା। ଦେଖନ୍ତୁ, ପ୍ରାଣ ଯୋଉଟା ଅଛି ନା, ସେ ବହୁତ ଜଲ୍ଦି ସନ୍ତୁଷ୍ଟ ହେଇଯାଏ। ସେଟା ପ୍ରାଣ ସହିତ ତାଦାତ୍ମ୍ୟ କରିଥିବାରୁ ସେ ବ୍ରାହ୍ମଣ ଏଇ ବାକ୍ୟଟି କହିଲେ। କିନ୍ତୁ ଯଦି ଇନ୍ଦ୍ରିୟ ରୂପ ହେଇଯିବ ଜଣେ, ଧର୍ମଭ୍ରଷ୍ଟ ଯଦି କରିଦବ, ବ୍ରାହ୍ମଣର ଧର୍ମ ରଖିବନି, ସେ ପାଣି ବି ପିଇଦବ। କାରଣ ସେ ଆପଦ ଧର୍ମ କଣ ଏବଂ ନିଜର ସ୍ୱଧର୍ମ କଣ ସେ କରିଦେଇପାରେ। ସେମିତି ପ୍ରାଣବାୟୁ। ଆଉ ଗୋଟିଏ ବାୟୁ ହଉଛି ବାହାରେ ଯୋଉଟା ଅଛି, ସିଏ କୋଉଟାରେ ଲିପ୍ତ ହୁଏନି। ଆପଣ ରାତିରେ, ଏବେ ଆମର ଆଶ୍ରମରେ ରାତିରେ ରଜନୀଗନ୍ଧା, ରାତ କି ରାନୀ ଅଛି। ତେଣୁ ମୁଁ ଯେତେବେଳେ ସେ ବାରଣ୍ଡାରେ, ବାରଣ୍ଡା ପାଖରେ ହିଁ ହେଇଛି, ଜଷ୍ଟ ରୁମ୍ ବାହାରିଲା ବେଳକୁ ସ୍ମେଲ ହଉଥିବ। ଆଚ୍ଛା, ଆଶ୍ରମ ବାହାରିଲେ, ବାହାରିଲା ପରେ ଉଦାହରଣ ସ୍ୱରୂପ ପାଖରେ ଗୋଟେ କୁକୁରଟେ ମରିଯାଇଛି, ତାର ସ୍ମେଲ ଆସିବ। ତେଣୁ ବାୟୁ ର ନା ସୁଗନ୍ଧ ଅଛି ନା ଦୁର୍ଗନ୍ଧ ଅଛି। ବାୟୁ ଅଲିପ୍ତ। ମୁଁ ଏହା ଶିଖିଲି, ବାୟୁଠୁ ଏହା ଶିଖିଲି। प्रत्यक्ष ब्रह्म तू सबका जीवन, शीतल मंद सदा ही विचरत, सुरभि बहा कर पावन करत, शक्तिहीन बिन तव जल थर चर, अनासक्त सबके संग रह कर, गर्व रहित सबकी सेवारत, असंगता का ही मेरा व्रत। गर्व रह कर ही सब सेवारत। ଇଏ ହଉଛି ବାୟୁର ଲକ୍ଷଣ, ବାୟୁର ବର୍ଣ୍ଣନ ରହିଛି କେତେ ସୁନ୍ଦର କି मेरा ही व्रत या असंगता, ବାୟୁ ଠାରୁ ଅସଙ୍ଗତା ଶିଖିଲେ। ଆଉ ସେ ପ୍ରତ୍ୟକ୍ଷ ବ୍ରହ୍ମ ତୁ ସବକା ଜୀବନ ବର୍ଣ୍ଣନ ଅଛି। ଓମ୍ ସନ୍ନୋ ମିତ୍ର ସଂବରୁଣ ସନ୍ନୋ ଇନ୍ଦ୍ର त्वमेव प्रत्यक्षं ब्रह्मासि त्वमेव वायो। ତୁମେ ହିଁ ବାୟୁ, ତୁମେ ହିଁ ପ୍ରତ୍ୟକ୍ଷ ବ୍ରହ୍ମ। ଦୁଇ ଗଲେ, ବର୍ତ୍ତମାନ ତିନି। ତିନି ହଉଛି କିଏ? ଆକାଶ। ଆକାଶ କଣ? ସର୍ବତ୍ର ବ୍ୟାପ୍ତ ଆକାଶ ଏବଂ ସର୍ବବ୍ୟାପକ, ବ୍ୟାପ୍ତ ମଧ୍ୟ। ସ୍ଥାବର ଜଙ୍ଗମ ଆଦି ସକଳ ପ୍ରାଣୀ ମଧ୍ୟରେ ସମରୂପରେ ସର୍ବବ୍ୟାପକ। ଆକାଶ ଛୋଟ ହଉନି କି ବଡ ହଉନି। ଗୋଟେ ଘଡ଼ାଟେ ଥିବ, ଘଟ, ତାକୁ ଆମେ କହୁଛୁ ଘଟାକାଶ। ବର୍ତ୍ତମାନ ରୁମରେ ରହିବା ମଠ, ତାକୁ କୁହନ୍ତି ମଠାକାଶ। କିଛି ନାହିଁ ଉପରେ ମହାକାଶ। ସତରେ ଆକାଶ ଖଣ୍ଡିତ ହୁଏନି, ଆକାଶ ଅବଚ୍ଛିନ୍ନ ହୁଏନି, ଆକାଶ କଟ ହୁଏନି। କଟ ମାନେ କାଟି ଦିଆଏନି। ଆକାଶ ହଉଛି ନିର୍ଲିପ୍ତ। ଇଏ ହଉଛି ଆକାଶର ନିୟମ। କୌଣସି ସମ୍ବନ୍ଧ ନାହିଁ ଆକାଶ। ସେଥିପାଇଁ ଆକାଶ ବିଷୟରେ କୁହାଯାଇଛି କେମିତି? ନିଃସୀମ, ନିଷ୍ପନ୍ଦ, ନିସଙ୍ଗ, ନିରାକାର। ଆକାଶ କଣ କି? ନିଃସୀମ, କୌଣସି ସୀମା ନାହିଁ। ନିଷ୍ପନ୍ଦ, ସ୍ପନ୍ଦନ ନାହିଁ। ନିଃସଙ୍ଗ, କୌଣସି ସଙ୍ଗ ନାହିଁ। ନିରାକାର, देता है तू अवकाश सभी को। ଆକାଶର ଅର୍ଥ ହିଁ ଅବକାଶମ ଦଦାତି ଇତି ଆକାଶ। मना न करता कभी किसी को। ଗୋଟେ ଚୋର ବି ହଉ, ଗୋଟେ ଭଲ ଖରାପ କାମ କରୁଛି, ତାକୁ ବି ଆକାଶ କହୁନି କି ନାଇଁ ନାଇଁ ନାଇଁ, ତମେ ଚୋର କରୁଛ, ମୁଁ ତମକୁ ଜାଗା ଦେବିନି। ନା, ବରନ୍ତୁ ଚୋରଙ୍କ ପାଖରେ ବେଶୀ ଜାଗା ରହୁଛି, ସେମାନେ ବେଶୀ ଆକ୍ରମଣ କରିଦଉଛନ୍ତି। ସେଇ ସମୟରେ ବି ଆକାଶ କିଛି କହୁନି। ତାପରେ ଅନିଳ, ଅନଳ, ଜଳ, यह वसुधा तल, सूर्य चंद्र तारे ग्रह मंडल, नदी ताल बन उपवन सुंदर, बसते तुझ में तू इनका घर। ଅନିଳ ମାନେ ଅଗ୍ନି, ଅନଳ ମାନେ ବାୟୁ। ଅନିଳ ଅନଳ ନାଇଁ, ଅନିଳ ବାୟୁ, ଅନଳ ହଉଛି ଅଗ୍ନି। ଜଳ, ବସୁଧା ତଳ ପୃଥିବୀ, ତାମାନେ ଆକାଶକୁ ଛାଡ଼ିଦେଲା ପରେ ବାକି ଚାରିଟା ଯାକ। ଅନିଳ ଅନଳ ଜଳ ୟହ ବସୁଧା ତଳ, ବାୟୁ ଅଗ୍ନି ଜଳ ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ତାରେ ଗ୍ରହ ମଣ୍ଡଳ, ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ମଣ୍ଡଳ, ନଦୀ ତାଲ ବନ ଉପବନ ସୁନ୍ଦର। ନଦୀ ତାଲ ମାନେ ତଲା, ତାଳ ନୁହଁ। ଆମ ଓଡିଶାରେ ହେଇଛି ନା ତାଳ, ତାଳ ଖାଯାଏ, ଜାଣିଛନ୍ତି କି ନାଇଁ? ତାଳ ଏମିତି କଞ୍ଚାରେ ଖାଆଯାଏ। ତାପରେ ତାଳକୁ ପାଚିଗଲା ପରେ ନା ତାଳକୁ ଭିନ୍ନ ଭିନ୍ନ ବ୍ୟବସ୍ଥା କରିହବ। ଇଭେନ ଯୋଉ କଞ୍ଚାଟାକୁ ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ବାସ୍ ପିଠା ସହିତ ହେଇଯାଇପାରେ, ଚାଉଳ ପିଠା ସହିତ। ଆଚ୍ଛା, ସଫ୍ଟ ହବ। ଯେମିତି ସେ ମା ଜଣକ ମତେ ଏବେ ଏଠି ଏ ଯୋଉ ନାରୀ ଆମର ପଇଡ଼ ନାହିଁ, ଓଡ଼ିଶାରେ ତ ବହୁତ ଜାଣେ, ଯୋଉମାନେ ଟିକେ ଷ୍ଟାଣ୍ଡାର୍ଡ ବାଲା କରିପାରିବେ, ମା ମାନେ ଶୁଣୁଛନ୍ତି ଯଦି, ଏ ଯୋଉ ପଇଡ଼ଟା ଅଛି, ଆମେ ପାଣି ପିଇଦେଲା ପରେ ତାପରେ ବାହାର କରି ଖାଉନୁ, ପୁରା ବହୁତ କଅଁଳ ହେଇନଥିବ, ବହୁତ ଟାଣ ହେଇନଥିବ, ଖାଇଲା ଭଳିଆ, ତାକୁ ବାହାର କରିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ମିଲ୍କ ସେକ୍, ମିଲ୍କ ସେକ୍ ବୁଝୁଛନ୍ତି, ମିଲ୍କ ସେକ୍ରେ କରିଦେଇକି ଦେନ୍ ଆପଣ ସେ ଯୋଉ ଫ୍ରିଜର ଯୋଉ ଫ୍ରିଜର ଅଛି ସେଇଟାରେ ଏଇ ଯୋଉ ଗୋଟେ ଥାଏ ନା ଥାକ ଭଳିଆ, ପାଣି ହୁଏ, ବରଫ ହେଇଯାଏ, ସେଇଟା ରଖନ୍ତୁ। ଆଉ ଗୋଟେ ଗୋଟେ ଡାଙ୍ଗଟେ ଦେଇଦେବେ ଆଇସ୍କ୍ରିମ ଭଳିଆ, ୟା ତ ଗ୍ଲାସ ରଖନ୍ତୁ, ଛୋଟ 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 କଟୋରୀ ହଉ, ବାସ୍, it is a beautiful. Next କଣ କଲେ, ମୁଁ ତାଙ୍କ ଘରକୁ ଯାଇଥିଲି, ସେ ଖୁଆଇଲେ। ତାପରେ 3-4 ଦିନ ପରେ ଆଉ ଗୋଟେ ଆଣିଲେ, ବୋଲେ ଏଇଟା କଣ? ନା ସ୍ୱାମୀଜୀ, ଏଇଟାରେ ଆଉ ମିଲ୍କ ସେକ୍ ଲଗା ହେଇନି, ଫିର କଣ? ନଡିଆ ଅଛି, ଲିଚି ଅଛି, ଲିଚିକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଅନ୍ୟାନ୍ୟ ବି ହେଇପାରିବ, ଆମ୍ବକୁ ଗ୍ରାଇଣ୍ଡିଙ୍ଗ, ଇଏ ସିଏ ସବୁ ଏଭରିଥିଙ୍ଗ। ତେଣୁ ବର୍ତ୍ତମାନ ତାଳ ଆପଣମାନେ ବି କରିପାରିବେ, କଞ୍ଚା ତାଳ ଯୋଉଟା ସଫ୍ଟ ଲାଗେ ଖାଇବା ପାଇଁ। ସାବିତ୍ରୀ ବୋଧେ ପୂଜାରେ ହୁଏ, ସତ୍ୟବାନ ସାବିତ୍ରୀ ପୂଜାରେ ସେତେବେଳେ। ଆଉ ତାଳକୁ ଯଦି କଣ କରିବେ, ପାଚିଯିବ ସେ ତାଳଟା ପାଚିଯାଏ, ତା ବି ଅନ୍ୟାନ୍ୟ ସବୁ ହୁଏ। କଣ ହୁଏ ସ୍ୱାମୀଜୀ? ଆରେ ପିଠା ତିଆରି ହୁଏ, ତାଳ ପିଠା କୁହନ୍ତି। ତାଲଚେରରେ ତାଳ ବେଶୀ, ସେଥିପାଇଁ ତାର ନାଁ ହେଇଛି ତାଲଚେର। ସେ ଯାହା ହଉ, ତାଲ ମାନେ ଏଇଟା ନା, ତାଲ ମାନେ ତାଲା। କଣ? ନଦୀ ତାଲ ବନ, ବନ ମାନେ ଜଙ୍ଗଲ, ଉପବନ ମାନେ ଉଦ୍ୟାନ, ସୁନ୍ଦର ବସତେ ତୁଝ ମେ ତୁ ଇନକା ଘର, ଆକାଶ ତମେ, ନିର୍ବିକାର ତୁ ସର୍ବାଧାର, ତୁମେ ନିର୍ବିକାର, ତୁମେ ସର୍ବାଧାର, ବନେ ହୃଦୟ ମେରା ଉଦାର। ଯେମିତି ତମେ ନିରାକାର, ଏଠି ସର୍ବାଧାର, ମୋ ହୃଦୟ ମଧ୍ୟ ସେମିତି ହଉ, ମୁଁ ଏଇଟା ଶିଖୁଛି। ଆଚ୍ଛା, 3 ଗଲା, 4। ଜଳରୁ କଣ ଶିଖିଲେ ନା, ଜଳରୁ ଶିଖିଲେ ଜଳ ସ୍ୱଭାବତଃ ସ୍ୱଚ୍ଛ, ପ୍ରିୟ, ତୀର୍ଥ ରୂପ। ତୀର୍ଥ ରୂପ ହେଇକି ପବିତ୍ର କରୁଛି ମନୁଷ୍ୟକୁ। ପିଇଦେଲା ମାନେ ପ୍ରିୟ ଲାଗୁଛି। ଜଳ ଯେତେବେଳେ ମନୁଷ୍ୟ ପିଇବ କେତେ ଆନନ୍ଦ ଆସିବ। ବିଶେଷ କରି ଯେତେବେଳେ ସେ ତୃଷାର୍ତ ଥିବ, ତୃଷାର୍ତ ମାନେ ଶୋଷିଲା, ଶୋଷିଲା ଥିବ, ସେତେବେଳେ ପାଣି ଦିଆଯିବ। ଆଉ ଗରମ ହଉଛି, କୁଆଡେ ଗୋଟେ ଯାଇଛନ୍ତି, ଇଚ୍ଛା ହବ ପାଣି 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 ପାଣି, ବାସ୍ କିଏ ଯଦି ଘଡ଼ାର ଥଣ୍ଡା ପାଣି ଦେଇଦେଲେ, ଆହା ବଢିଆ ଲାଗିବ। ସ୍ୱଚ୍ଛ ପାଣି, ସ୍ୱତଃ ସ୍ୱଚ୍ଛ। ଠିକ ସେହିପରି ସାଧକକୁ କଣ କରିବା ଦରକାର?
ମନକୁ ଶୁଦ୍ଧ ରଖିବା ଦରକାର। ଆଉ ପ୍ରିୟ, ଯେମିତି ଜଳକୁ ପିଇଲେ ପ୍ରିୟ, ସେମିତି ହେବା ଉଚିତ। ଆଚ୍ଛା, ତାପରେ ଲୋକ ପାବନକାରୀ ହେବା ଦରକାର, ଆମେମାନେ ମଧ୍ୟ ସାଧକକୁ ମଧ୍ୟ। ଆଚ୍ଛା, ଇଏ ମନେ ମନେ ଭାବନ୍ତୁ ନାହିଁ କି ଇଏ କେବଳ ଅବଧୂତ କରିଛନ୍ତି, ଆମେମାନେ ଗୃହସ୍ଥ ଜୀବନରେ କେମିତି। ଆରେ ପ୍ରତ୍ୟେକ ଜିନିଷରୁ ଶିଖିବା। ଆପଣ ବସିଛନ୍ତି, ଚିଣ୍ଟିଟା ଯାଉଛି ଲାଇନରେ, ସେଇଠୁ ଶିଖିବା। ଆହା, କଣ ଟିମ୍ ୱାର୍କ, ଟିମ୍ ୱାର୍କ। ତେଣୁ ସବୁ କିଛି ସମ୍ଭବ। ଗୋଟେ ଭାଇରାଲ ହେଇଥିଲା କି ଗୋଟେ ହାରଟେ, ସୁନା ହାରଟି ଚୋରି ହେଇଗଲା। ତ ଜଣେ ସ୍ତ୍ରୀ ଲୋକଟେ ଖୋଜୁଛି, ମିଳିଲାନି। କାରଣ କିଛି ସମୟ ପରେ ଆସିଲେ, ଆଜ୍ଞା ପିମ୍ପୁଡି ମାନେ ସେ ହାରଟାକୁ ଆରାମରେ ନେଇକି ଚାଲିଗଲେଣି। ତ ସେଇଟାକୁ କିଏ ଗୋଟେ ଫଟୋ ଉଠେଇଛି, ପୋଲିସ ଗୋଟେ ଡ୍ରାମା ଭଳିଆ, ମାନେ ଫଟୋ ଉଠେଇକି ଆର୍ଟ ଭଳିଆ କରିକି ପୋଲିସ କହୁଛି, ମୁଁ ଏଇମାନଙ୍କୁ କୋଉ ଧାରାରେ ପକେଇବି, ଆମର ପୋଲିସ ଧାରାରେ ଲେଖା ହେଇନି, ଏମାନେ ଚୋରି କରିଛନ୍ତି ନା, ଏମାନଙ୍କୁ କୋଉ ଧାରାରେ ମୁଁ ପକେଇବି, ଆମ ପୋଲିସର ନିୟମ ଆଇନରେ ନାହିଁ। ଛାଡ଼ନ୍ତୁ, କହିବାର ବାହୁଲ୍ୟ କଣ, ବାସ୍ ଟିମ୍ ୱାର୍କ, ଏଇଟା ବି ଶିଖିପାରିବା ଆମେ। ଆମ୍ବ ଖାଇଲେ ଆପଣ ଫିଙ୍ଗି ଦେଲେ କଣ, ଖାଇବା ପୂର୍ବରୁ ନୁହଁ, ଖାଇବା ପରେ। ଭୁକ୍ତ ଭୋଗ୍ୟ ତ୍ୟକ୍ତା, ମନୁଷ୍ୟ ଯେତେବେଳେ ସବୁ ଭୋଗ କରିଦଉଛି, ପୁରା ଟୋଟାଲ ତ୍ୟାଗ ହେଇଯାଉଛି। ସେକେଣ୍ଡ, ସେ ଆମ୍ବ ଯୋଉ ଟାଙ୍କୁରାଟା ଅଛି, ତାର କଣ ଶିଖିଲେ? ଆରେ ବାବା, ତମ ପାଖରେ ରସ ଅଛି, ତମେ କିଛି ଦଉଛ, ପରିବାର ଲୋକ ତମକୁ ସ୍ନେହ କରିବେ। କ୍ଷୀଣେ ବିତ୍ତେ କହ ସଂସାର, ତମର ଯେତେବେଳେ ଧନ ଚାଲିଗଲା ଆଉ କେହି ପଚାରିବ, ବାର୍ତ୍ତାମ କୋପି ନ ପୃଚ୍ଛତି ଗେହେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ ମତେ, ସମ୍ପ୍ରାପ୍ତେ ସନ୍ନିହିତ କାଲେ ନାହିଁ ନାହିଁ ରକ୍ଷତି ଡୁକ୍ରୁଂ କର୍ଣ୍ଣେ। ଏଇଟା ଶିଖିବା ଉଚିତ। ମାନେ ଖାଇଲେ ଆମେ ଆମ୍ବଟି, ଟାଙ୍କୁରାଟା ଅଛି ଯେପର୍ଯ୍ୟନ୍ତ ଖାଉଛନ୍ତି ବଢିଆ ଆନନ୍ଦ ନିଅନ୍ତୁ। ଟାଙ୍କୁରାଟା ଫିଙ୍ଗିଦେଲେ ଶିଖିଦେବେ, ଦେଖ ରେ ବେଟା, ତୋଠୁ ଆମେ ଏହା ଶିଖିଲୁ, ତୋ ପାଖରେ ଆଉ କିଛି ନାହିଁ, ତେଣୁ ତତେ ଏମିତି ଫିଙ୍ଗି ଦିଆଯାଉଛି। ଏଣୁ ଆରେ ରେ ମନ, କବୀର ଯେମିତି କହନ୍ତିନି ରେ ମନ, କବୀର ଯେମିତି କହନ୍ତି ଆରେ କବୀରା, ରହିମନ ଯେମିତି ରହିମନ, ଆମେ ନିଜେ ନିଜେ ଆପଣ କହିବେ, ମୁଁ ମୋର କହିବେ ଆରେ ମାଧବନ, ମାଧବ, ସଂସାରରେ ଏମିତି ବ୍ୟବହାର ଅଛି, ଏଇଟା ହଉଛି ତାର ନିୟମ, ଏଇଟା ଶିଖିବା ଉଚିତ। ଜଳରୁ ବର୍ତ୍ତମାନ ଅଗ୍ନି, ଅଗ୍ନିରୁ କଣ ଶିଖିଲେ? 5 ନମ୍ବର ଗଲେଣି ଆପଣ। ପୃଥିବୀ 1, ବାୟୁ 2, ଆକାଶ 3, ଜଳ 4, 5 ହଉଛି ଅଗ୍ନି। ଏ ପଞ୍ଚ ମହାଭୂତ ହେଇଗଲା ନା ନାଇଁ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ତେଣୁ 5 ନମ୍ବର ଅଗ୍ନି। ଅଗ୍ନି ତେଜସ୍ୱୀ ଜ୍ୟୋତିର୍ମୟ ହେଇଥାଏ, ତାହା ଅନ୍ୟ କେହି ନିଜ ତେଜରେ ପରାଭୂତ କରିପାରେନି। ତା ପାଖରେ ସଂଗ୍ରହ ପରିଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ରୂପରେ କୌଣସି ପାତ୍ର ନଥାଏ। ସବୁ କିଛି ତା ଉପରେ ଉପସ୍ଥିତ କ୍ଷେତ୍ରରେ ସନ୍ନିବିଷ୍ଟ ହେଇଯାଏ। ତାକୁ ଦେଇଦିଅନ୍ତୁ, ଜଳେଇ ଦବ ସେ। ସେଟା ଅନଳ କହନ୍ତି। ଅନଳ ମାନେ ନ ଅଲମ, ଅଲମ ମାନେ ବାସ୍ ଅଲମ ନ ଅଲମ, ଅଲମ ନାହିଁ, ସବୁବେଳେ ତାକୁ ଦେଇଛନ୍ତି ସର୍ବବକ୍ଷୀ। ମହାଭାରତରେ କଥା ହୁଏ ନା, ଅପୋଛ ହେଇଗଲା ଯେତେବେଳେ ସେ ଚଳେଇଲେ, ତେଣୁ ଅର୍ଜୁନ ତାଙ୍କୁ ସନ୍ତୁଷ୍ଟ କରାଇଲେ। ଅଗ୍ନି ଦେବତା ସେଥିପାଇଁ ଖୁସି ହେଇଥିଲେ। ସବୁ ଜିନିଷକୁ ଜଳେଇ ଦିଅନ୍ତି, କିନ୍ତୁ କୌଣସି ବସ୍ତୁର ଦୋଷରେ ଲିପ୍ତ ହୁଅନ୍ତିନି। ବସ୍ତୁକୁ ଜଳାନ୍ତି, କିନ୍ତୁ ସେଇ ବସ୍ତୁର ଦୋଷ ଗୁଣ ଲିପ୍ତ ହୁଅନ୍ତିନି। ସାଧକକୁ ମଧ୍ୟ ଠିକ ସେମିତି କରିବା ଉଚିତ।
ନିଜର ତେଜସ୍ୱୀ ତପ ବଳରେ ଦେଦୀପ୍ୟମାନ ଇନ୍ଦ୍ରକୁ ପରାଭୂତ କରିବା ଉଚିତ। କୌଣସି ଦ୍ରବ୍ୟ ସଂଗ୍ରହ କରିବା ଉଚିତ ନୁହଁ। କେବଳ ଉଦର ମାତ୍ର ଭରଣ ପୋଷଣ, ଉଦର ମାତ୍ର ଭରଣ ପୋଷଣ ଆବଶ୍ୟକ। ଯଥାଯୋଗ୍ୟ ଆବଶ୍ୟକ ବିଷୟ ସେବନ କରିକି ତାହା ଦୋଷରେ ରହିବା ଉଚିତ। ଅଗ୍ନି ଯେମିତି ପ୍ରକଟ ହୁଏ ନା, କେତେବେଳେ ଅଗ୍ନି ପ୍ରକଟ ହୁଏ, କେତେବେଳେ ଅପ୍ରକଟ ହୁଏ। ପ୍ରତ୍ୟେକ ବସ୍ତୁରେ ଅଗ୍ନି ସାମାନ୍ୟ ରୂପରେ ରହିଛି, ତାହା ହିଁ ପ୍ରକଟ ହେଇଯାଏ ତ ବିଶେଷ ରୂପରେ ହେଇଯାଏ। କଲ୍ୟାଣକାମୀ ପୁରୁଷ ମଧ୍ୟ ଅଗ୍ନିର ଉପାସନା କରନ୍ତି। ବହୁତ ଲୋକ ଅଗ୍ନି ସାଧନା କରନ୍ତି। ଆମର ଯୋଉ ଚୋରନ୍ଦର ଅଛି ନା, ସେମାନେ ଅଗ୍ନିକୁ ହିଁ ଦେବତା ମାନନ୍ତି। ଅଗ୍ନି ଆହୁରି ଅନ୍ୟାନ୍ୟ ସବୁ ଧର୍ମ ଅଛନ୍ତି, ଅଗ୍ନିକୁ ହିଁ ଦେବତା ମାନନ୍ତି। ଅଗ୍ନିର ଆଉ କୌଣସି ତାଙ୍କ ମନ୍ଦିରରେ କୌଣସି ନଥିବ, ଜଷ୍ଟ ଅଗ୍ନି। କେତେ ଜଣ ଯୋଉ ସନ୍ନ୍ୟାସୀ ତପସ୍ୱୀ ସବୁବେଳେ ତାଙ୍କର ଧୁନି, ଯୋଗୀ ମାନେ କହନ୍ତି, ଧୁନି ଚାଲିଥିବ ଅଗ୍ନିକୁ। ଠିକ ସେଇପରି ଯୋଉ ସାଧକକୁ କେଉଁଠି ନିଜକୁ ଲୁଚାଇ ରଖନ୍ତି ତ କେଉଁଠି ପ୍ରକଟ ହୁଅନ୍ତି। ଅଗ୍ନି ପ୍ରକଟ ହୁଅନ୍ତି ଆଉ ଅପ୍ରକଟ ରହନ୍ତି। ସାଧକ ମଧ୍ୟ ଯିଏ ମହାପୁରୁଷ କେତେବେଳେ ପ୍ରକଟ ହୁଅନ୍ତି, କେତେବେଳେ ନାହିଁ। ଆଚ୍ଛା, ଅଗ୍ନି ହଉଛି ଏମିତି ସମସ୍ତଙ୍କର ସର୍ବଭକ୍ଷ। ମହାପୁରୁଷ ମଧ୍ୟ ତାଙ୍କୁ ଅନ୍ନ ଆଦି ଦେଉଥିବା ବ୍ୟକ୍ତିଙ୍କର ପୂର୍ବ କାଳର ଉତ୍ତର କାଳର ଭୂତ ଭବିଷ୍ୟ ଉଭୟ ସକଳ ଅମଙ୍ଗଳ ଜାଳି ଦିଅନ୍ତି। ଆରେ ବା, କହୁଛନ୍ତି ଯିଏ ଭୋଜନ ଦେଲା ନା ଉତ୍ତମ ମାନେ ମହାପୁରୁଷଙ୍କୁ, ସେଇ ଭୋଜନ ଯିଏ ଦେଲା ସେ କଣ କରେ? ଅନ୍ୟର ଅମଙ୍ଗଳକୁ ପାପକୁ ନଷ୍ଟ କରିଦିଅନ୍ତି। ଅମଙ୍ଗଳକୁ ପାପକୁ ସେ ନଷ୍ଟ କରିଦିଅନ୍ତି। ଯେମିତି ଅଗ୍ନି ସମସ୍ତଙ୍କର ଦୋଷକୁ ନଷ୍ଟ କରିଦିଏ ଏଇ ବସ୍ତୁ। ଅଗ୍ନି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ? ଅଗ୍ନିର କୌଣସି ନିର୍ଦ୍ଦିଷ୍ଟ ଆକାର ନଥିବ। ଗୋଲ ଲୁହାଟେ ଦେଲେ ଗୋଲାକାର ଅଗ୍ନି ହେଇଗଲା, ଚେପ୍ଟା ଦେଇଦେଲେ ଚେପ୍ଟାକାର ହେଇଗଲା, ଆୟତନ କ୍ଷେତ୍ର ଆୟତନ ହେଇଗଲା, ବର୍ଗ କ୍ଷେତ୍ର ବର୍ଗ କ୍ଷେତ୍ର, ତ୍ରିକୋଣ ତ୍ରିକୋଣ, ଚତୁର୍ଭୁଜ ଚତୁର୍ଭୁଜ। ତାହାର କୌଣସି ନିଜର ନାହିଁ। ଯେମିତି କାଠର ସଂଯୋଗ ହଉଛି ସେମିତି ହେଇଯାଏ। ଠିକ ସେପରି ମାୟାରେ ନିର୍ମିତ ସତ ଅସତ, ବ୍ୟକ୍ତ ଅବ୍ୟକ୍ତ, ସ୍ଥାବର ଜଙ୍ଗମ ପ୍ରାଣୀ ପ୍ରବିଷ୍ଟ ହୋଇ ଆତ୍ମା ମଧ୍ୟ ସେମିତି ହେଇଯାଉଛି। ତେଣୁ ମଧ୍ୟମ ପରିଣାମବାଦ କୁହାଯାଏ ଗୋଟେ ବେଦାନ୍ତରେ। ମାନେ ଜୈନ ଧର୍ମ ହଉଛି ମଧ୍ୟମ ପରିଣାମବାଦ। ଆତ୍ମା ଚିଣ୍ଟିରେ ଛୋଟ ଆଉ ପିମ୍ପୁଡ଼ିରେ ଛୋଟ, ହାତୀରେ ବହୁତ ବଡ। ଆତ୍ମା ଶରୀର ଅନୁସାରେ ଚେଞ୍ଜ ହେଇଯାଉଛନ୍ତି କହୁଛନ୍ତି। ମଧ୍ୟମ ପରିଣାମବାଦ, ପରିଣାମ ହେଇଯାଏ, କିନ୍ତୁ ସତରେ ସେ ଆତ୍ମା କିଛି ପରିଣାମ ହୁଏନି। ସେମାନେ କହୁଛନ୍ତି ବେଦାନ୍ତ ଅନୁସାରେ ଆତ୍ମା ଆକାଶ ଭଳିଆ। ଆକାଶ ଘଟାରେ ଘଡରେ ଛୋଟ ହେଇଗଲା କି? ଆକାଶ ନିର୍ଲିପ୍ତ ନିରବଚ୍ଛିନ୍ନ ସେମିତି ହେଲା। 5 ଗଲା, ବର୍ତ୍ତମାନ 6, ଚନ୍ଦ୍ର ଦୃଷ୍ଟାନ୍ତ। ଏମିତି ତ କାହାଣୀରେ ଆମେ ଦେଖିଥିଲେ। ବର୍ତ୍ତମାନ ଭଗବାନ କୃଷ୍ଣ ଉଦ୍ଧବକୁ କହିଥିଲେ କି ଚାଲ ପ୍ରଭାସ କ୍ଷେତ୍ର ଯିବା, ସୋମନାଥ। ଆପଣମାନେ କେତେ ଜଣ ସୋମନାଥ ଯାଇଥିବେ ପ୍ରଭାସ କ୍ଷେତ୍ର? ଯେଉଁମାନେ ଯାଇନାହାନ୍ତି ମାର୍ଚ୍ଚ ମାସରେ ଯାଇପାରିବେ, ଦ୍ୱାରକା ବି ଯାଇପାରିବେ। ମୋର ଯୋଉ SOU ଦେଖିଲା ପରେ ଆପଣ ଯାଇପାରିବେ। ତ ଚନ୍ଦ୍ର ବହୁତ ସୁନ୍ଦର ଥିଲେ, 27ଟା ପତ୍ନୀରୁ ରୋହିଣୀକୁ ବେଶୀ ଭଲ ପାଉଥିଲେ। ଦକ୍ଷ ପ୍ରଜାପତି ଯିଏ ତାଙ୍କର ଶ୍ୱଶୁର ଥିଲେ, ଅନ୍ୟ ଅନ୍ୟ ଯୋଉ ସ୍ତ୍ରୀ ଥିଲେ ଚନ୍ଦ୍ରଙ୍କର, ସେମାନେ କଣ କଲେ? କମ୍ପ୍ଲେନ ଦେଇଦେଲେ, ଅଭିଶାପ ଦେଲେ ଚନ୍ଦ୍ରକୁ, ଯା ତମର କ୍ଷୟ ରୋଗ ହେଇଯାଉ, ଯକ୍ଷ୍ମା ରୋଗ ହେଇଯାଉ, କ୍ଷୟ ରୋଗ। କାରଣ 15 ଦିନ କମି ଯାଉଛନ୍ତି, 15 ଦିନ ବଢି ଯାଉଛନ୍ତି। ତ ବଢିବା ଘଟିବା ସବୁ ହଉଛି, କିନ୍ତୁ କାଳ ପ୍ରଭାବରେ ହୁଏ ନା ନାଇଁ? ଅବସ୍ଥା ଉତ୍ପତ୍ତିରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଆତ୍ମାର କିଛି ହୁଏନି। ଯେମିତି ଅଗ୍ନିରୁ ଶିଖିଲେ, ସେମିତି ଚନ୍ଦ୍ରରୁ ମଧ୍ୟ ଆତ୍ମାର କୌଣସି ପରିବର୍ତ୍ତନ ହୁଏ। 6 ଗଲା, 7। 7 ହଉଛି କଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ଯଥା ସମୟରେ, ସୂର୍ଯ୍ୟ କଣ କରେ? କିରଣ ନିଏ, 8 ମାସ ନିଏ, ଫେର 4 ମାସ କଣ କରିଦିଏ? ବର୍ଷା କରେ। ଯେମିତି କାଲି ଏଠି ଘୋର ବର୍ଷା ହେଇଛି, ଗଛ ପତ୍ର ଭାଙ୍ଗି ଯାଇଛି, ଇଏ ସିଏ। ବର୍ଷା ହୁଏ, ସୂର୍ଯ୍ୟଙ୍କର କାମ। ଅର୍ଥ କଣ? ରାଜା ଏଇଟା ଏଥିପାଇଁ ନା ଭାଗବତରେ ଯୋଉ ବର୍ଷା ଋତୁ ବର୍ଣ୍ଣନ ଥିଲା, ଗୋପୀମାନେ ଶରତ ଋତୁ ପୂର୍ବରୁ, ଆଉ ରାମଚରିତ ମାନସରେ ମଧ୍ୟ ଭଗବାନ ରାମ ଋଷ୍ୟମୁଖ ପର୍ବତରେ ଅଛନ୍ତି, ସେତେବେଳେ ମଧ୍ୟ ବର୍ଷା ଋତୁ ବର୍ଣ୍ଣନ ଥିଲା। ସେତେବେଳେ ଏଇ ସୂର୍ଯ୍ୟଙ୍କର କଥା। ରାଜାକୁ ମଧ୍ୟ କେମିତି ହେବା ଉଚିତ ନା, କର ରୂପରେ ପ୍ରଜାମାନଙ୍କଠୁ ନେଇକି ସେଇ ଧନ ହିଁ ଆଉ ଥରେ ସଡ଼କ, ଡାକ୍ତରଖାନା, ଭଲ ଇଷ୍ଟ ପୂର୍ତ୍ତ କାମରେ ଲଗେଇବା ଉଚିତ। ତ ସେମିତି ଏଠି ସାଧକ ଦୃଷ୍ଟିରୁ। ଆଚ୍ଛା, ସୂର୍ଯ୍ୟ କଣ କରେ? ନେଇକି ଫେର ରଖେନି ନିଜ ପାଖରେ, ଦେଇଦିଏ, ନେଇକି ଦେଇଦିଏ। ସାଧକକୁ ମଧ୍ୟ କୌଣସି ଆସକ୍ତି ହେବା ଉଚିତ ନୁହଁ। ସେ ଯେମିତି ଗ୍ରହଣ କରିବେ, ସେମିତି ଦାନ ମଧ୍ୟ କରିଦେବେ। ଆଚ୍ଛା, ସୂର୍ଯ୍ୟ ଗୋଟିଏ ପ୍ରତିବିମ୍ବବାଦ, କିନ୍ତୁ ଅନେକ ଜଳପାତ୍ରରେ ଅନେକ ପ୍ରତିବିମ୍ବ ହେଇଯାଆନ୍ତି, ଯୋଉଟାକି ବେଦାନ୍ତରେ ଅଛି ପ୍ରତିବିମ୍ବବାଦ, ଅବଚ୍ଛେଦବାଦ। ପ୍ରତିବିମ୍ବବାଦ ଦିଟା ଜାଗାରେ ଅଛି, ଦର୍ପଣରେ ମଧ୍ୟ ଏକ୍ଜାମ୍ପଲରେ ମିଳେ ଏବଂ ସୂର୍ଯ୍ୟରେ ମଧ୍ୟ। ଏବଂ ଆକାଶଟା ହଉଛି ଅବଚ୍ଛେଦବାଦ। ତେଣୁ ସାଧକ ମଧ୍ୟ ଅନୁଭବ କରେ ଯୋଉ ଆତ୍ମା ସେ କେବେ ହେଲେ ନଷ୍ଟ ହୁଏ। ଆହା, ବର୍ତ୍ତମାନ 8 ନମ୍ବର ଯାଇଛି କୋପତର କାହାଣୀ ଗୋଟେ। କୋପତର ଯୋଉ କାହାଣୀ ଅଛି ସେଟା ଶୁଣନ୍ତୁ। କୋପତରୁ କଣ ଶିଖିଲେ? ପ୍ରଥମେ କାହାଣୀଟା ତ କୁହନ୍ତୁ ନା, ପ୍ରଥମେ ଶିଖିଯାଅ। ଓଡିଆରେ ବଡ ସୁନ୍ଦର କହୁଛନ୍ତି। ଅଧିକ ସଂସାର ସଙ୍ଗତେ ପିରତି ନ କରିବ ଚିତ୍ତେ, ଯେବେ କରିବ ସ୍ନେହ ଆସ, କୋପତ ପ୍ରାୟ ଜୀବ ନାଶ। କୋପତ ପ୍ରାୟ ଜୀବନାଶ। କଣ ଇଏ କୋପତର କାହାଣୀ? ବଡ ଇଣ୍ଟରେଷ୍ଟିଂ କାହାଣୀ। ଗୋଟିଏ କୋପତ ଆଉ ଗୋଟିଏ କୋପତି, ଏ ଦି ଜଣ ଯାକ ଥିଲେ ଜଙ୍ଗଲରେ। ଭାଗବତରେ ମଧ୍ୟ ଦେଖିଲେ ପୁରୁରବା କଥା, ଯଯାତି କଥା। ଯଯାତି ମଧ୍ୟ ଏମିତି କହୁଥିଲେ ତା ପତ୍ନୀଙ୍କୁ, ଦେବଯାନୀଙ୍କୁ, କେମିତି ଗୋଟିଏ ଛେଳିଟିଏ ଥିଲା, ସିଏ ଗୋଟିଏ ଆଉ ଗୋଟେ ମାଇ ଛେଳିକୁ ଦେଖିଲା, ଦେନ୍ ମାଇ ଛେଳି ସହିତ ତାର ସମ୍ପର୍କ ହେଲା, ସେ ମାଇ ଛେଳିଟା ତଳକୁ ପଡି ଯାଇଥିଲା। ନିଜ କଥା ହିଁ, ଦେବଯାନୀ କଥା, ନିଜର କଥା ଯଯାତି। ଦେନ୍ ମାଇ ଛେଳିକୁ କେମିତି ଖୁରି ଖୁରି ଖୁରିକି ସେ ନେଇକି ଆସିଲା। ଦେନ୍ ମାଇ ଛେଳି ପ୍ରତି ପ୍ରୀତି ହେଇଗଲା, ଦେନ୍ ମାଇ ଛେଳି ସହିତ ରହିଲା। କିନ୍ତୁ ଏ ଛେଳିର ବହୁତ ଆସକ୍ତି, ସେ ଅନ୍ୟ ଛେଳି ସହିତ ଯେତେବେଳେ ବୁଲିଲା, ଇଏ ଯୋଉ ମାଇ ଛେଳି କଣ କଲା, ତା ମାଲିକ ପାଖକୁ ଯାଇ କହିଲା। ମାଲିକ ବହୁତ ବିଗିଡିକି ୟାର ଅଣ୍ଡକୋଷ କାଟିଦେଲା। ଏମିତି କଣ କାହାଣୀ ସବୁ ଥିଲା। ସେ ନିଜେ ହିଁ କହୁଛନ୍ତି କି ହେ ପ୍ରିୟେ, ଏ ଛେଳିର ଯାହା ଅବସ୍ଥା ମୋର ମଧ୍ୟ ସେଇ ଅବସ୍ଥା। ବୈରାଗ୍ୟୋକ୍ତି ବାକ୍ୟ। ସେମିତି ଏଇଠି ଗୋଟେ କପୋତ କପୋତୀ ଥିଲେ। କପୋତ ନିଶ୍ଚୟ ନିଜର ପ୍ରିୟାକୁ ବହୁତ ଭଲ ପାଉଥିଲେ।
ଏବଂ ଦୁଇ ଜଣଙ୍କର ବଢିଆରେ ଥିଲେ। ସେ ଗୃହସ୍ଥ ଧର୍ମରେ ଏତେ ଆସକ୍ତ ଥିଲେ ଯେ ଆଖିରେ ଆଖି, ଦେହରେ ଦେହ, ବୁଦ୍ଧିରେ ବୁଦ୍ଧି ଯୋଡ଼ି ରଖିଥିଲେ। ସେମାନେ ପରସ୍ପରକୁ ବିଶ୍ୱାସ କରୁଥିଲେ ଯେ ଗଛଲତା ଡାଳରେ ନିର୍ଭୟରେ ଏକତ୍ର ଶୁଆ ବସା, ଚଲାବୁଲା, କଥାବାର୍ତ୍ତା, ଖିଆ ପିଆ ସବୁ ଚାଲିଥିଲା। ଖାଉଥିଲେ, ପିଉଥିଲେ, ବସୁଥିଲେ। ଇଏ ଯାଉଥିଲା, ଇଏ ଉଡି ଯାଉଥିଲା ତ ତା ପଛେ ପଛେ ଉଡିଲା। ଆଉ କହିଲେ, ତମେ କାହିଁକି ଆସୁଛ ନା, ତମେ କୁଆଡେ ପଳେଇଲ କି? ମୁଁ ତ ଭାବୁଥିଲି ଟିକେ ଖାଦ୍ୟ ଖୋଜିବା ପାଇଁ, ମୁଁ ମଧ୍ୟ ତମ ସହିତ ଯିବି। ଏମିତି ହେଇକି ଆସକ୍ତି ଥିଲେ। କପୋତ କପୋତକୁ ଏମିତି ଭଲ ପାଉଥିଲା ଯେ ସେ ଯାହା ଚାହୁଁଥିଲା ତାକୁ ଦେଇ ଦଉଥିଲା। କାଲିର ଆପଣ କାମ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଜି ମୋକ୍ଷଟା ଆପଣ ଦେଖିବେ। କୋଟି କର୍ଣ୍ଣେଶ୍ୱର କେମିତି ଏତି କୋଟି କର୍ଣ୍ଣେଶ ମାନେ କାନରେ ଯୋଉ ଲଗଉଥିଲେ ନା, ତା ହିଁ କରୋଡ଼। ବନାରସ କାଶୀର ଘାଟକୁ ନେଇ ଯାଆନ୍ତି, କହନ୍ତି ମୁଁ ସୁନାରେ ପକେଇବି। କିନ୍ତୁ କେମିତି ବୈରାଗ୍ୟ ହେଇଗଲା, ବଡ ସୁନ୍ଦର। ସେଇଠୁ ଆଉ ଜଣେ ବ୍ରାହ୍ମଣଙ୍କର ପତ୍ନୀ, ସିଏ ମଧ୍ୟ ବୈରାଗ୍ୟ ହେଇଗଲା। ଆଉ ଯିଏ ଚୋର ସତ୍ୟବାଦୀ କହନ୍ତି, मैं सत्यवादी हूं, पकड़ा नहीं जाता हूं तो ठीक है, पकड़ा जाता हूं तो सच बोल देता है, इसलिए सत्यवादी। ସିଏ କେମିତି ପରିବର୍ତ୍ତନ ହେଇଗଲା। ଅର୍ଥାତ୍ ବୈରାଗ୍ୟ ଯେତେବେଳେ ମନୁଷ୍ୟକୁ ହେଇଯାଏ ନା, ପରିବର୍ତ୍ତନ କରେ। ଏବେ କଣ ରିସେଣ୍ଟଲି ବାହାରିଛି ନା, ଜଣେ ଜୈନ ଏତେ ବଡ ଥିଲେ, ସବୁ ତ୍ୟାଗ କରିଦେଲେ। ବହୁତ ବଡ ଧନ ଥିଲା, ସବୁ ତ୍ୟାଗ କରିଦେଲେ। ଇଏ ହଉଛି କଥା। ସେ ଯାହା ଚାହୁଁଥିଲା ସେ ଦଉଥିଲା ଆଜ୍ଞା। ହଁ, ସେ ମୁଁ କାମରେ କହୁଥିଲି। ଜଣେ ବ୍ରାହ୍ମଣ ଆସିକି ଫଳଟିଏ ଦେଲେ, 32 ମନ୍ତ୍ରରେ ହେଇକି କାଲିର ଯୋଉଟା ହେଇଥିଲା ଭର୍ତ୍ତୃହରି କଥା, ସିଏ ରାଣୀଙ୍କୁ ଦେଲେ। ରାଣୀଙ୍କ ନାମ ମଧ୍ୟ ପିଙ୍ଗଲା। ପିଙ୍ଗଲା ବେଶ୍ୟା ଏବେ ଏ କଥାରେ ଆସିବ, ସିଏ ନିଅ, ସିଏ ଅଲଗା, ଇଏ ଅଲଗା। ଇଏ ପିଙ୍ଗଲା ତ ଭର୍ତ୍ତୃହରିଙ୍କର ପତ୍ନୀ ଉଜ୍ଜୈନରେ ଥିଲେ। ଆଉ ଇଏ ହଉଛନ୍ତି ପିଙ୍ଗଳା ବେଶ୍ୟା କଥା ଆସିବ ମିଥିଳାରେ ଜନକ ରାଜ। ପିଙ୍ଗଳା ବେଶ୍ୟା ପ୍ରଥମେ, ଏଇଟା ଏବେ ରହିଛି ଘଟଣା। ଭର୍ତ୍ତୃହରି ତ ଏବେ କଳିଯୁଗରେ, ଇଏ ସତ୍ୟଯୁଗର କଥା। ତ ଦେନ୍ ଇଏ ଫଳଟାକୁ ଜଣେ ବ୍ରାହ୍ମଣ ଦେଲା, ଏମିତି ଏମିତି ନବଯୌବନ ହେଇକି ରହିବେ। ସିଏ ଭାବିଲେ କି ମୋ ସ୍ତ୍ରୀ, ମୋର ଯୋଉ ରାଣୀ ପିଙ୍ଗଳା, ସିଏ କରନ୍ତି। ପିଙ୍ଗଳା ଭଲ ପାଉଥିଲା ଗୋଟେ ଅଶ୍ୱାରୋହୀକୁ, ଅଶ୍ୱାରୋହୀ ଭଲ ପାଉଥିଲା ଗୋଟେ ଗାଁର ଗୋଟେ ଝିଅକୁ। ସିଏ ଯେତେବେଳେ ଦଉଥିଲେ, ତାକୁ ଆସିକି ଭିଡିକି ଧରିଲା, ये आम इसमें क्या रखा है? मैंने सोचा कि तुम तो कुछ दोगे अच्छे से, सोना, अलंकार, साड़ी। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଇଚ୍ଛା ଥାଏ, ମତେ ୟା ଦବ, ମତେ ସେୟା ଦବ, ମତେ ସେୟା ଦବ। ସେ ରଖିଲା, ଖାଅ, बाद में ଖାଅ। ସିଏ ଯାଇକି ଗଲା ପ୍ରଧାନ ସେନାପତିକୁ ଦେଲା ସେଇ ରାଜ୍ୟର, ସେ ତାଙ୍କୁ ଭଲ ପାଉଛି। ପ୍ରଧାନ ସେନାପତି ବେଶ୍ୟକୁ ଦେଲା। ବେଶ୍ୟ ସକାଳୁ ସକାଳୁ ଆସିକି ରାଜାଙ୍କ ପାଖରେ ପହଞ୍ଚିଲା। କହିଲେ, ଆରେ ତୁ ତ ରାତିରେ ଥିଲୁ ମୋ ପାଖରେ, ଆଉଥରେ ଆଜି ଆସିଲୁ? ନା ଏମିତି ହଁ, ଏଇ ହିଁ ବାତ। ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି, ବଡ ସୁନ୍ଦର ଡ୍ରାମାଟିକ ହେଇଛି। ଚିହ୍ନ ଚ୍ୟାନେଲ ଏବେ ମଧ୍ୟ ଦେଖିପାରିବେ, ତାର ଥିବ ନିଶ୍ଚୟ। ଦେନ୍ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପଚାରିଲେ, କାହିଁ ସେ ଆମ୍ବ? ଖାଇ ଦେଇଛି, ମିଛ କଥା କହିଲେ। ଦେଖିଲେ ଇଏ ଆମ୍ବ, ବାସ୍। ତାପରେ ତ ତ୍ୟାଗ କଲେ। ୟା ଚିନ୍ତୟାମି ସତତମ୍ ସା ବିରକ୍ତା। ଯାହାକୁ ମୁଁ ଚିନ୍ତନ କରୁଛି ସିଏ ମୋ ଠାରୁ ବିରକ୍ତ, ସିଏ ଅନ୍ୟକୁ କାହାକୁ ଚିନ୍ତନ କରୁଛି। ଧିକ୍ ମାଂ ଚ ତାಂ ଚ ତಂ ଚ ମଦନಂ ଚ, ଧିକ୍ ତାಂ ଚ ଧିକ୍ ମାಂ ଚ ତାಂ ଚ ତಂ ଚ ମଦନಂ ଚ। ତେଣୁ ଏହିପରି ପ୍ରେମ ଆଳାପରେ ଖୁସି କରିକି ରହୁଥିଲେ। କାଳକ୍ରମରେ କୋପତିର ଗର୍ଭ ହେଲା। ତାପରେ ଅଣ୍ଡା ରହିଲା, ଅଣ୍ଡା ହେଇକି ଫୁଟିଲା, ଫୁଟିକି ଛୋଟ ଛୋଟ ଥଣ୍ଟରୁ ସବୁ ଛୁଆ ବାହାରିଲେ, ଚୁଁ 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 କରି ଚାଲିଲେ, କୁଁ କୁଁ ଛୁଁ ଛୁଁ ମିଠା ମିଠା କଥା ଏମାନଙ୍କୁ ବହୁତ ବଢିଆ ଲାଗିଲା। ଯେତେବେଳେ ଫୁକୁରୁ ଫୁକୁରୁ ହୋଇ ମା ବାପାଙ୍କ ଆଗରେ ଧାଉଁଥାନ୍ତେ, ଆହୁରି ବଢିଆ ଲାଗିଲା। ଦିନେ କଣ ହେଇଛି, କପୋତ କପୋତୀ ମୋହ ମାୟାରେ ପଡିଛି। ଏତେ ଏତେ ଲମ୍ବା କରିଛନ୍ତି, ମିନିମମ୍ ଏତେ ଶ୍ଲୋକରେ ଦେଇଛନ୍ତି, ଭାବନ୍ତୁ 53 ରୁ ଦେଇଛନ୍ତି ପୁରା 74, 20 ଶ୍ଲୋକରେ। ସେମାନଙ୍କ ହୃଦୟ ଏକାରକରେ ଭଲ ପାଉଥିଲେ। ବିଚାରା କପୋତ ଦମ୍ପତି ନିଜର ଛୋଟ ଛୋଟ ଛୁଆଙ୍କ ଲାଳନ ପାଳନରେ ଏତେ ବ୍ୟସ୍ତ ଥିଲେ, ଦୁନିଆର କଥା ଭୁଲି ଯାଉଥିଲେ। ଆମେ ନିଜ ନିଜକୁ ଆମେ ଭାବବାନ କରେ। କପୋତ କପୋତ ମାନେ ଆମେ ମାନେ ମଧ୍ୟ ଏତେ ସଂସାରରେ ବୁଲୁଛୁ ନା ସତ୍ସଙ୍ଗ କରୁଛୁ ନା କିଛି କରୁଛୁ। ମାନେ ଆପଣ ମାନେ ତ କରୁଛନ୍ତି, ଯୋଉମାନେ କରୁନାହାନ୍ତି ତାଙ୍କ କଥା, ଯୋଉମାନେ ଆପଣ କହୁଥିବେ କରୁନାହାନ୍ତି, କପୋତ କପୋତୀ ଶୁଣାନ୍ତୁ କଥାଟା। ସ୍ୱାମୀଜୀ ସେତିକି ବି ଶୁଣୁନାହାନ୍ତି। ଆପଣଙ୍କର କାମ ଶୁଣେଇଦବା, ତାପରେ ସେ ଯାହା ହବ। ଦେନ୍ କଣ ହେଇଛି, ଦିନେ ଦୁଇ ପ୍ରାଣୀ କପୋତ କପୋତୀ ଛୁଆ ମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଗଲେ, ଜଙ୍ଗଲକୁ ଗଲେ। ଏପଟେ କଣ ହେଇଛି, ଏଇ ଯୋଉ ଛୋଟିଆ ଛୁଆ ସବୁ ଥିଲେ, ଏମାନଙ୍କୁ ଗୋଟେ ଚଢାଇ ଧରା କେଳା ଯେ ଧରନ୍ତିନି, ସିଏ ବୁଲୁ ବୁଲୁ ଦେଖିଲା କି ବସା ହେଇଛି, ବସା ଲାଗିଛି ଗଛ ପାଖରେ, ଛୁଆ ମାନେ ଖେଳୁଛନ୍ତି। ଜାଲ ଆଣିଲା, ବିଛେଇ ଦେଲା। ବାସ୍ ବିଛେଇକି ରଖିଦେଇଛି ଜାଲରେ। ତାଙ୍କର ଷ୍ଟାଇଲ, ସେମାନେ କଣ ଜାଲଟା ରଖିଦେବେ, ତାପରେ ଏମାନେ ପଛରେ ଥିବେ, ଏମାନେ ପଡିଯିବେ ଜାଲରେ। ଗୋଟେ କାହାଣୀଟେ ନାହିଁ। ଗୋଟେ ଋଷି ଥିଲେ, ସାଧୁ ଥିଲେ, ଏବଂ ସେଇ ଯୋଉ ଜାଲରେ ମାନେ ପଡି ଯାଉଥିଲେ, ତ ପକ୍ଷୀମାନେ ଆସିକି ସାଧୁଙ୍କୁ କହିଲେ। ସାଧୁ କହିଲେ, ଦେଖ ମୁଁ ତମକୁ ମନ୍ତ୍ର ଦଉଛି, କଣ ଏଇ ସାଧୁ ସବୁବେଳେ ଗାଅ, ଶିକାରୀ ଆଏଗା ଜାଲ ବିଛାଏଗା, हम नहीं गिरेंगे, हम नहीं गिरेंगे। ଏଇଟା ଚାରିଟା ବାକ୍ୟ, ଚାରି ମହାବାକ୍ୟ। शिकारी आएगा जाल बिछाएगा, हम नहीं फंसेंगे, हम नहीं फंसेंगे। ଏତିକି ମନେ ରଖିଥାଅ, ଠିକ ଅଛି। ଜାଲ ବିଛେଇଲା ଶିକାରୀ। ନେକ୍ସଟ ଡେ ଏମାନେ ତ ମନ୍ତ୍ର ଶିଖଉଛନ୍ତି, ଶିକାରୀ ଆଏଗା ଜାଲ ବିଛାଏଗା, ଗାଇ ଗାଇ ଆଗେ ସେଠି ପଡିଗଲେ। ସେ ଶିକାରୀ ବି ଜାଣିଲେ, ବାପରେ ବଢିଆ, ଏମାନେ ମନ୍ତ୍ର ଦୀକ୍ଷା ନେଇଛନ୍ତି, ଦେଖିଲା ବେଳକୁ ପଡିଲାଣି। ସେମିତି ଖାଲି ମନ୍ତ୍ର ଦୀକ୍ଷା ନେଇଗଲେ କାମ ହୁଏନି। ତେଣୁ ଏମାନେ ଯେତେବେଳେ ପଡିଯାଇଛନ୍ତି, ପରେ କଣ ହେଇଛି, ପ୍ରଥମେ କୋପତି ଆସିଗଲା। କୋପତ ଟିକେ ଦୂରକୁ ଗଲା ଜିନିଷ ପତ୍ର ଆଣିବା ପାଇଁ। କୋପତି ଯେତେବେଳେ ଆସିଗଲା, ଦେଖିଲା କି ଜାଲରେ ପଡିଯାଇଛନ୍ତି, ସିଏ କାନ୍ଦିବ ବଳି କରିକି ଧାଇଁ ଗଲା। ଛୁଆମାନେ ପଡିଥିବା ସେଇଠି ପଶିଗଲା। ଛୁଆମାନଙ୍କ ପାଇଁ ସେ ନିଜେ ହିଁ ଜାଲରେ ପଡିଗଲା। ତାପରେ କୋପତ ଆସିଲା। କୋପତ ମଧ୍ୟ କି ଜାଲରେ ପଡିଯାଇଛି, ମୋର ପ୍ରାଣପ୍ରିୟା ଭାର୍ଯ୍ୟା, ସିଏ ମଧ୍ୟ ଜାଲରେ ପଡିଗଲା। ଦୁଃଖିତ ବିଳାପ କରିବାକୁ ଲାଗିଲା, ଆହା ମୁଁ କେତେ ବଡ ଭାଗା ଦୁର୍ମତି। ଅହୋ 68ରେ, ସପ୍ତମ ଅଧ୍ୟାୟର 68ରେ, ଅହୋ ମେ ପଶ୍ୟତାମ ପଶ୍ୟତାପାୟ ଅଳ୍ପ ପୁଣ୍ୟସ୍ୟ ଦୁର୍ମତେଃ ଅତୃପ୍ତସ୍ୟ କୃତାର୍ଥସ୍ୟ ଗୃହସ୍ଥୈବର୍ଗିକୌ ହତଃ। ଦେଖ ମୋର ସର୍ବନାଶ ହେଇଗଲା, ମୁଁ ମତେ ଟିକେ ହେଲେ ତୃପ୍ତି ମିଳିଲାନି, ମୋର ଆଶା ପୂର୍ଣ୍ଣ ହେଲାନି। ଦେଖନ୍ତୁ ଏସବୁ ଆମ ମାନଙ୍କର କାହାଣୀ। ହଁ, ଗୃହସ୍ଥର କଣ ହେଲା, ଛୁଆକୁ ଜନ୍ମ ଦେଲି, ଗୋଟେ ଛୁଆ ତ ପଳେଇଗଲା ଫରେନ ବିଦେଶ, ଆଉ ଗୋଟେ ଛୁଆକୁ କୋଉ ମୁସଲିମ ଝିଅ ସହିତ ପଳେଇଗଲା। କଣ ଆମେ ଏମିତି ବୁଢା ବୁଢୀ ହେଇକି ରହୁଛୁ, ଦୁଃଖ ଦୁଃଖ ଦୁଃଖ। ଏଟା ସବୁ ପ୍ରତ୍ୟେକର ଘଟଣା। ଗୋଟେ ଡିଭୋଟିଙ୍କ କଥା କହୁଛି। अम्मा तुम दुबई नहीं जा रहे?
କଣ କରିବା? ସିଏ ମୋ ପୁଅ ହଉଛି, ହଁ, ଆଉ ମୋର ସ୍ତ୍ରୀ ହଉଛି ପଞ୍ଜାବୀ, ବାହା ହେଇଯାଇଛନ୍ତି ସେମାନେ। ହଁ, ଆଉ ଗଲାବେଳକୁ ସେମାନେ ଖାଇବା ପିଇବା ଆମର ଯୋଉ ଷ୍ଟାଇଲ ହଉଛି ଦଉନାହାନ୍ତି, ଆମକୁ ଭଲ ଲାଗୁନି। ବାସ୍। କିଛି ନା କିଛି ଗୋଟେ ପ୍ରୋବ୍ଲେମ, ଟକ୍ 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 ପ୍ରୋବ୍ଲେମ ଚାଲିଥିବ। ଏଇଆ ସେମିତି ଧର୍ମ, ଅର୍ଥ, କାମର ମୂଳ ହଉଛି ଗୃହସ୍ଥାଶ୍ରମ। ଆଜି ଭ୍ରଷ୍ଟ ହେଇଗଲା। ମୋର ପ୍ରାଣପ୍ରିୟ ତ ନାହିଁ, ମୁଁ ଆଉ କଣ କରିବି? ମୁଁ ମଧ୍ୟ ପଳେଇ ଯାଉଛି, ସିଏ ମଧ୍ୟ ପଳେଇଗଲା, ସିଏ ମଧ୍ୟ ସେ ଜାଲରେ ପଶିଗଲା। ଭାବନ୍ତୁ ତ, ମନୁଷ୍ୟ ମଧ୍ୟ ସେମିତି ସଂସାରରେ ଗୃହସ୍ଥାଶ୍ରମ ମଧ୍ୟ କୋପତ କୋପତି। ଏଠୁ ଶିଖିବା ଉଚିତ କଣ? 73, ଏବଂ କୁଟୁମ୍ବ ଶାନ୍ତ୍ୟାତ୍ମା ଦ୍ୱନ୍ଦ୍ୱରାମ ପତତ୍ରିବତ ପୃଷ୍ଣନ୍ କୁଟୁମ୍ବಂ କୃପଣଃ ସାନୁବନ୍ଧୋ ବସୀଦତି। ଗୃହସ୍ଥ ବ୍ୟକ୍ତି ମଧ୍ୟ ବିଷୟ ମାନଙ୍କର ସୁଖ ଖୋଜେ। ଯାହାର ଚିତ୍ତ ଚଞ୍ଚଳ, ସେ ନିଜର ପାରିବାରିକ ଭରଣ ପୋଷଣରେ ଲାଗି ରହିଥିବ, ଦୟନୀୟ ଅବସ୍ଥାରେ ଥିବ। ଆମମାନଙ୍କର ଜୀବନ ହିଁ ଦୁଃଖ, ମଝିରେ ମଝିରେ ସୁଖର କେବଳ କମର୍ସିଆଲ ବ୍ରେକ୍ ଆସୁଛି। ଟୋଟାଲ ସିନେମାଟା କଣ? ଦୁଃଖ, ଟ୍ରେଜେଡି, ମଝିରେ ଆସୁଛି କମେଡି। ଏହା ହେଇଛି କଥା। ତ ଏହା ମୁଁ ଶିଖିଲି ଏଇ କୋପତ କୋପତି କାହାଣୀରୁ, ଏହା ଶିଖିଲି। ନିଶ୍ଚୟ ଦତ୍ତାତ୍ରେୟ ରାସ୍ତାରେ ଯାଉଥିବେ, ଦେଖିଥିବେ ଏଇ ଜାଲରେ ପଡିଯାଇଛି। ପକ୍ଷୀମାନେ ପଡିଲେ, ତାପରେ ଇଏ ପଡିଲେ, ତାପରେ ସିଏ ପଡିଲେ। ବାବୁ ଗୋଟେ ଜାଗାରେ ବସିଥିବେ, ସେ ଯେତେବେଳେ ବସିଥିବେ ଘଟଣା ସବୁ ହେଇଥିବ। କାରଣ ପିଙ୍ଗଳା ବୈଶ୍ୟକୁ ମଧ୍ୟ ଦେଖିଛନ୍ତି, ମାନେ ସେ ଗଛ ପାଖରେ ବସିଥିଲେ ଏବଂ ପିଙ୍ଗଳା ବୈଶ୍ୟ କେମିତି ହଉଥିଲା ତାକୁ ଦେଖିଛନ୍ତି। ତାପରେ ସେ ଅନ୍ତର୍ଯାମୀ ମଧ୍ୟ ସବୁ କିଛି ଜାଣିପାରିବେ। କୋପତ କୋପତି ପରି ଗୃହ ଜଞ୍ଜାଳରେ ଏତେ ଆସକ୍ତି ହେବା ଉଚିତ ନୁହଁ। ସବୁବେଳେ ନିଜର ଧର୍ମ ମୁକ୍ତି ମାର୍ଗକୁ ଯିବା ଉଚିତ। ଶାସ୍ତ୍ର ଭାଷାରେ ସେମାନେ ହଉଛନ୍ତି ଆରୂଢଚ୍ୟୁତ, ଗୋଟେ ଶବ୍ଦଟେ ଦେଇଦେଲେ। ୟଃ ପ୍ରାପ୍ୟ ମାନୁଷମ ଲୋକମ ମୁକ୍ତି ଦ୍ୱାରମ ଅପାବୃତମ। ମୁକ୍ତି ଦ୍ୱାର ସିଢିରେ ଚଢିକି ଯିଏ ଯିବା ଉଚିତ, କିନ୍ତୁ ଦେଖିଲା ବେଳକୁ ଯାଉନାହାନ୍ତି। ଗୃହେଷୁ ଖଗବତ ସ୍ୱଳ୍ପମ ଆରୂଢଚ୍ୟୁତମ ବିଦୁହୁ। ବିଦୁହୁ ଜ୍ଞାନୀ ମାନେ ଆଙ୍କୁ ଆରୂଢ ଚିତ ମାନେ ଚଢିକି ଫିର ଏ ଶରୀରଟା ମିଳିଛି, ମନୁଷ୍ୟ ଶରୀର, ତାମାନେ ନିଶ୍ଚୟ ପୁଣ୍ୟ କର୍ମ କରିକି ମିଳିଛି। ଆରୂଢ, ଆରୂଢ ମାନେ ଚଢିବା। ଏ ଶରୀର କଣ? ବଡେ ଭାଗ ମାନସ ତନ ପାବା ସାଧନ ଧାମ I, ମୁକ୍ତି ସାଧନ ଧାମ, ମୁକ୍ତି ପାଇଁ ମୋକ୍ଷପ୍ରଦ ସାଧନ ଧାମ। ଏତିକି ଆସିଲା ପରେ, ମନୁଷ୍ୟ ଶରୀର ହେଲା ପରେ ମଧ୍ୟ ପୁଣ୍ୟ କରିଛନ୍ତି ତେବେ ମନୁଷ୍ୟ ମିଳିଲା ନା। ପୁଣ୍ୟ କରିଛନ୍ତି, ମନୁଷ୍ୟ ମିଳିଲା। ଭଗବାନ ନିଜେ କହିଛନ୍ତି ଅନେକ ଏକ ପଦ, ଦୁଇ ପଦ, ଚାରି ପଦ ଅଛି, କିନ୍ତୁ ପୌରୁଷମ ପ୍ରିୟା ତାସାମ ମେ ପୌରୁଷମ ପ୍ରିୟା, ଉଦ୍ଧବକୁ କହୁଛନ୍ତି। ସେ ଭିତରେ ଇଏ ମନୁଷ୍ୟ ଶରୀର ମୋ ଠାରୁ ମୋ ପାଇଁ ପ୍ରିୟ। ଏ ପାଇଲା ପରେ ମଧ୍ୟ ମନୁଷ୍ୟ ଯଦି ଭୋଗରେ ହିଁ ରହିବ, କାଲି ହିଁ ଭର୍ତ୍ତୃହରି କହୁଥିଲେ ମନୁଷ୍ୟକୁ ଦିଟା ଜିନିଷ କରିବା ଉଚିତ। ଗୋଟେ ହଉଛି ପରମାତ୍ମାଙ୍କର ଚିନ୍ତା, ଯଦି କରିପାରୁନି ତାହେଲେ ଭୋଗ ବି କରୁ। ଏଇଟା ଯଦି କରିବନି ଅଟୋମେଟିକ ମନଟା ତ ଏପଟେ ଯିବ ଆଉ ଭୋଗ ଆଡକୁ। ତେଣୁ ତାକୁ କହନ୍ତି ଅଚ୍ୟୁତ ଏ ଆରୂଢ ଚିତ। ମନୁଷ୍ୟ ଆରୂଢ ଚିତ ହେଇଯାଏ ଏବଂ ସାଧକକୁ ସଦା ସର୍ବଦା କଣ କରିବା ଉଚିତ? ସତର୍କ ରହିବା ଉଚିତ। ଏବଂ କାଲି ଆମେ ଅଷ୍ଟମ ଅଧ୍ୟାୟ ଦେଖିବା। ଏଇ ଅଜଗର ପିଙ୍ଗଳା ବେଶ୍ୟା କାଲି ଆରମ୍ଭ ହେଇଯିବ। 8 ପର୍ଯ୍ୟନ୍ତ ଦେଖିଲେ 24ଟା ଗୁରୁ, ଏତିକି 8 ହେଇଗଲା। ଅଷ୍ଟମ ଅଧ୍ୟାୟରେ ଅଛି, ନବମ ଅଧ୍ୟାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।